ଦେଖ, ଭଲ ବିଡ଼ା ଦେଖିକି 2 ପିସ୍ ଉଠାଅ। ଭଲ ବିଡ଼ା ଦେଖି 2 ପିସ୍ ଉଠାଅ। ରୋଷେଇ ତ କରିବ, ପିକନିକ୍ ହେଉଛି ଆଉ। ନା ନା, ପୁରା ଶୁଖିଲା ବିଡ଼ା ଦିଅ, ଶୁଖିଲା ବିଡ଼ା। ଗୋଟେ ଭୋଜିଟେ ହବ, ବଣଭୋଜିଟେ, ଶୁଖିଲା ବିଡ଼ା ନହେଲେ ରୋଷେଇଟା କେମିତି ହେବ? ନିଆଁ ତ ଜଳିବନି। ଦିଅ। ଟୋଟାଲ ପଇସା ତ ତମର, 10 ଟଙ୍କା କଣ ପାଇବ ଆ ଦେହରେ? ସିନେରୀ ଦେଖୁଛ ତ, ଅଲଗା ପ୍ରକାର ସିନେରୀ। ତାହେଲେ ଘଣ୍ଟେ ବାଜି ତାହେଲେ ପାର୍ଟିଟା ହେଉଛି ତାହେଲେ ଭୋଜି।
ପୁରା ମସ୍ତ ମସ୍ତ।
ଆଉ ଡାକା ବାବୁ, ଆରେ କାଳିଆ।
ଏକ ନମ୍ବର।
ଏ ଭୋଜି ଖାଇବାକୁ ନାଇଁ?
ଏକ ନମ୍ବର।
ବାସ୍ ବାସ୍, ରେଡ଼ି। ହଁ, ଭୋଜିଟା ହବ ତାହେଲେ ଆଜି। ହଁ, ଜଲ୍ଦି ଚାଲ ଭାଇ, 12ଟା ବାଜିଲା। ରୋଷେଇବାସ ହବ କେତେବେଳେ, ଖାଇବ କେତେବେଳେ? ଘର ଦ୍ୱାର ବିଲକୁଲ ନାହିଁ, ନିଛାଟେ ଜଙ୍ଗଲଟା ନା। ବାସ୍, ଜାଗାଟା ପହଞ୍ଚିଗଲା ଆଉ। ଚલો, ହେଇକି ଜାଣ କଣ ରାକା।
ହଁ।
ଆଣିବି ଜାଣିଛୁ, ଯାଇକି ପୁରା ସୁନସାନ ଜଙ୍ଗଲ ଜାଗାରେ ଗୋଟେ ଭୋଜି ଫୋଜି କରିବ ନା, ବଣଭୋଜି ନା କ'ଣ କହୁନୁ?
ପୁରା।
ବର୍ଷକୁ ଏମିତି ଥରେ, ମାସକୁ ଥରେ ଅଧେ ଏମିତି କରିବା କଥା। ଆଉ ନ କଲେ ଲୋକ ଜାଣିବେ କେମିତି?
ଏମିତି ବି ଜାଗା ଅଛି।
ହଁ, ଚାଲିନି, ଗାଧଉଛନ୍ତି ସବୁ। ବର୍ଷକୁ ଥରେ ଅଧେ କରିବ ନା। ଫର୍ଟିଲାଇଜରଠୁ କେତେ ହେବ? 5 କିଲୋମିଟର ହେବ ନା? 5ରୁ 6 କିଲୋମିଟର ହେବ। ଭିତରେ ପୁରା ମସ୍ତ ଜାଗା, ଜଙ୍ଗଲିଆ, କେହି ନାହିଁ, ସୁନସାନ, ଛୋଟିଆ ଝରଣାଟେ ଅଛି। ରୋଷେଇବାସ କରି ଜଳିବନି। ହେଇଗଲା ସେ ସ୍ପଟ୍ ଉପରେ। ଏଇଟା ହେଉଛି ଜଙ୍ଗଲ। ବାସ୍ ବାସ୍, ବିଛା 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 ବିଛା। ଏଇଟା ଅଛି ସେ ବରଗଛ, ଓସ୍ତ ଗଛ। ଏଇଟା ହେଉଛି ଛୋଟିଆ ନଈ। ଆଉ ମେନ୍ ଜିନିଷଟା ରାକା ବିଛାରେ ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍। ମାନେ ଅଲଗା ପ୍ରକାର ନିଆଁଟା ହବ, ତେଲଟା କଡ଼ା କଡ଼ା ହବ, ଫୁଟିବ। ଏବେ ଆରମ୍ଭ ହବ ଭୋଜି। ଏଇଟା ଆମର ଚିକେନଟା ହେଲା ରେଡ଼ି। ଗୋଳା ଗୋଳା ଦେଖ। କଞ୍ଚା ଲଙ୍କା କ'ଣ ଚକଟିବ ନା କ'ଣ? ଚିକେନଟା ସେଥିରେ ମସଲାକୁ ଭଲ ପୁରା ଗୋଳେଇକି ପକୋଡ଼ା, କଷ ପକୋଡ଼ାଟା। ଆଜି ରୋଷେଇଆ କୁକ୍ ଭାଇ ମାନସ ରଞ୍ଜନ। ଆହା। ବାସ୍ ବାସ୍, ଭଲ ଟିକେ ଗୋଳେଇ ଦିଅ। ଆଉ ଟିକେ ଗୋଳେଇ ଦେଲେ ମସଲାଟା ଟିକେ ମିକ୍ସ ହେଇଗଲେ ଚଳିବ। ଖାଲି ଅଣ୍ଡାଟା ଆଣି ହେଇଥାନ୍ତା, ଅଣ୍ଡା ଆଣିବାକୁ ଭୁଲିଗଲେ। ଅଣ୍ଡାଟା ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା। ଇଏ ବସିଲା ଆମର ମଟନ। ବାସ୍, ଟିକେ ନେଉଟ ପାଳ କରିଦିଅ। ହଁ।
ଇଆଡ଼େ ଦେଖ ଟିକେ, ତମ ମୁହଁଟା ଦେଖିଲେ ଜାଣିବ। ଟମାଟୋ।
ଏପଟେ ମହାନ୍ତି ବାବୁ, ଇଏ ଆମର ମାନସ ବାବୁ ରୋଷେଇଆ। ପାଣି କାଇଁ?
ପାଣି ଏବେ ପଡ଼ିବ।
ପଡ଼ିବନି ଘାଣ୍ଟ।
ଘାଣ୍ଟ, ଆଉ ଟିକେ ଘାଣ୍ଟ। ନା ନା, ମଟନ୍ ବସିକି ଓହୋ ହେଇଗଲା। ଏବେ ଟମାଟରଟା ପଡ଼ିବ, ଆଉ ଟମାଟର ପଡ଼ିକି ପାଣିଟା ବାହାରିଲେ ମଟନଟା ସିଝିବ। ଆଉ ବଣ ଭୋଜିଟା ଜଳିବ। ଆଉ ଭୋଜିଟା ହେଉଛି ଏଇଠି ଆମର। ବାସ୍, ପିଲା ଆମର ମଟନଟା ରେଡ଼ି ହେଇଗଲାଣି। ଆଉ ଟିକେ ପରେ ଅଧଘଣ୍ଟା ଲାଗିବ ମଟନ ରେଡ଼ି। ମେନ୍ ଜିନିଷଟା ମୁଁ ତୁମକୁ ଦେଖେଇନି, ଝରଣା। ଉଫ୍, ଗାଧେଇବାର ମେନ୍ ପଏଣ୍ଟ ହେଉଛି ଏଇଗୋଟାକ। ବାସ୍, ଏମିତି ଜାଗା ଜୀବନରେ ମିଳିବନି। ଏଇଠି ଗାଧେଇବ, ଏଇଠି ବସିବ, ଏଇଟା ଛୋଟିଆ ନାଳଟେ। ଓହୋ, ଜୀବନର ଶାନ୍ତି ଏଇଠି। ଗାଧେଇବ ପାଧେଇବ, ଖାଇ ପିଇ ଘରକୁ ଯିବ। ଏଇଠି ଗାଧଉଛନ୍ତି ତିନି ଜଣ। ରେଡ଼ି, ବାସ୍ ବାସ୍, ଭୋଜି ରେଡ଼ି, ଗାଧୁଆ ପାଧୁଆ ରେଡ଼ି, ପଡ଼ିଲା ଖଲି। ଏବେ ହବ ଖାଇବାଟା। କ'ଣ ଏବେ ମହାନ୍ତି ବାବୁ? ଭାତ ମଟନ୍। ରମାଜି, ହଁ। ନା ନା, କିଛି ଦେଖାଯିବନି। ମେନ୍ କୁକ୍ ଲାଗି ପଡ଼ିଛନ୍ତି। ଚିକେନ୍ ଟିକେ ଖାଲି କଷିଦେବେ, ମଟନ୍ ହେଇଗଲା, ଭାତ ହେଇଗଲା। ଖାଲି ମଟନ୍ଟା ଚିକେନ୍ ଟିକେ ହେଇଗଲେ ଖାଇବାଟା ହେଇଯିବ ରେଡ଼ି। ଏମିତିଆ ଜାଗା ଆଉ ମିଳିବନି। ଦେଖୁଛ ତ ପ୍ଲେସ୍, ପାଣି ଅଣ୍ଟାଏ ଆଉ ଟିକେ ଫ୍ଲୋ ଭଳିଆ ଅଛି, ପୁରା ତମ ଝରଣା ଭଳିଆ ଲାଗୁଛି। ଆହା, ରେଡ଼ି ଜାଗାଟା ଭୋଜି ଫୋଜି କରିବା ପାଇଁ ଏକ ନମ୍ବର ଜାଗା। ଏଇଠି କରିବ ଭୋଜି, ଖାଇବ ପିଇବ ଯିବ, ଟୋଟାଲ୍ ଟେନସନ୍ ନାହିଁ। ଫ୍ୟାମିଲି ଆଣ, ସିଙ୍ଗଲ୍ ଆସ, ଯାହା ଆସ, ସବୁ ପାଇଁ ରେଡ଼ି। ଯାଉଛି ଖାଇବି, ଖାଇସାରିଲା ପରେ ଆଉ ଟିକେ ଜାଗାଟା ଦେଖେଇଦେବି, ବାଟ ଜାଣିପାରିବ କେଉଁ ଜାଗାକୁ ଆସିବାର ଅଛି। ହଁ, ମାନେ ରେଡ଼ି ତ ବଣ୍ଟି ବାବୁ? Ready ready. ଶର୍ମାଜି ରେଡ଼ି ରେ? ଆପା ରେଡ଼ି ତ? ବାସ୍ ବାସ୍, ବଣଭୋଜିଟା ଜମିଲା। ଆଉ ମିଥିଲା ହୋସରେ ଅଛନ୍ତି କି? ମିଥିଲା କେମିତି ହେଇଛି? ବାସ୍ ବାସ୍, କେତେବେଳେ ଟାଇମ୍ ହେଲେ ଏଠିକି ଆସ। ଲାଇଫ୍ରେ କେତେ ବିଜି ରହିବ, ଦିନ ରାତି ତ କଟୁଛ। କେତେବେଳେ ଟାଇମ୍ ବାହାର କର, ଫ୍ୟାମିଲିକୁ ବାହାର କର ଆଉ ଆସ, ଏମିତି ଜାଗାରେ ଟିକେ ଏନ୍ଜୟ କର। ଝରଣା ଯିବା ରିସ୍କି, ଏ ଜାଗା ବଢ଼ିଆ ଅଛି। ହାର୍ଡ଼ଲି ଆଣ୍ଠୁଏ ପାଣି। ଗାଧେଇବାର ଅଛି ଗାଧାଅ, ନ ଗାଧେଇବାର ଅଛି ନ ଗାଧାଅ, ଆରାମସେ ଏନ୍ଜୟ କର, ଖାଇ ପିଇକିରି ମସ୍ତ। ଆଟଲିଷ୍ଟ ମାସକରେ ଗୋଟେ ସୁନ୍ଦର ଜଙ୍ଗଲ ପରିବେଶ, ପୁରା ଗ୍ରିନେରୀ, ମଝିରେ ଇଏ ପାଣି, ଏନ୍ଜୟ କର। ଏଇଟା ହେଉଛି ଫର୍ଟିଲାଇଜରଠୁ ଆଟଲିଷ୍ଟ 5ରୁ 6 କିଲୋମିଟର ହେବ, ବେଶୀ ଦୂର ବି ନାହିଁ। କାର୍ ଫାର୍ ସବୁ ଆସିବ, ଆରାମସେ ଏନ୍ଜୟ କର, ଖାଇ ପିଅ। ବିରାଟ ବଡ଼ ଗଛ ଅଛି, ଛାଇ ଖରା ସବୁ ଅଛି, ଏନ୍ଜୟ କରିକି ଯାଅ। ହଁ, ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ, ଏମିତିଆ ବଢ଼ିଆ ବଢ଼ିଆ ଜାଗା ଦେଖିବାର ଯଦି ଅଛି ପିକନିକ୍ ପାଇଁ, ତ ଟିକେ ଲାଇକ୍ କର ଆଉ ଟିକେଟା ସେୟାର କର, ଆଉ ସବୁଠୁ ବଡ଼ ଜିନିଷ ସବସ୍କ୍ରାଇବ୍ କର, ତାହେଲେ ସିନା ମଜା ଆସିବ। ଆହୁରି ଏମିତିଆ ବଢ଼ିଆ ବଢ଼ିଆ ଜାଗା ମୁଁ ବାହାର କରିବି। ଚାଲ, ଏନ୍ଜୟ କର, ରହିଲି। ନେକ୍ସଟ ଦେଖା ହେବ ଆଉ ଗୋଟେ ବଢ଼ିଆ ଜାଗାରେ।